ବ୍ରହ୍ମପୁର ଆଇଟିଆଇ ପୁଣି ଥରେ ସାଉଁଟିଛି ଗର୍ବ ଓ ଗୌରବ। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଦୁଇଟି ପ୍ରକଳ୍ପ ଗ୍ରୀସ୍ ଦେଶରେ ରୋଡିସ୍ ସହରରେ ଅନୁଷ୍ଠିତ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ ଏହି ଫଟୋ ପ୍ରଦର୍ଶନୀକୁ ଆୟୋଜିତ କରୁଛି। ସୋଲାର ଟ୍ରି ଆଇଟିଆଇ ପରିସରରେ ରହିଥିବା ଗ୍ରାସ୍ ଆର୍ଟ ପାର୍କକୁ ରାତି ସାରା ଆଲୋକିତ କରୁଥିବା ବେଳେ ସ୍କ୍ରାପ୍ ଘୋଡ଼ାଟି ବିଭିନ୍ନ ଅଦରକାରୀ ଲୁହା ସାମଗ୍ରୀରେ ନିର୍ମିତ ହୋଇଛି।
ପୁଣି ବିଦେଶରେ ଚମକିଲା ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ କଳାକୃତି। ଗ୍ରୀସ୍ ଦେଶର ରୋଡିସ୍ ସହରରେ ଆୟୋଜିତ ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଛି ବ୍ରହ୍ମପୁର ଆଇଟିଆଇର ଦୁଇଟି ପ୍ରକଳ୍ପ। ଏହି ଫଟୋ ପ୍ରଦର୍ଶନୀକୁ ଆୟୋଜନ କରିଥିଲା international institute of welding. United ନେସନର sustainable ଗୋଲ୍ ଅନୁସାରେ ବ୍ରହ୍ମପୁର ଆଇଟିଆଇ ନଷ୍ଟରୁ ଶ୍ରେଷ୍ଠ ପ୍ରକଳ୍ପକୁ ନେଇ କାମ କରୁଛି। ଆଉ ଏହି ପ୍ରକଳ୍ପ ମଧ୍ୟରେ ଛାତ୍ରଛାତ୍ରୀମାନେ ସୋଲାର ଟ୍ରି ଓ ସ୍କ୍ରାପ୍ ଘୋଡ଼ାକୁ ନିର୍ମାଣ କରିଥିଲେ। ଏହି ପ୍ରଦର୍ଶନୀରେ 18ଟି ଦେଶର 50ଟି ପ୍ରକଳ୍ପ ସ୍ଥାନ ପାଇଛି। ପୂର୍ବବର୍ଷ ସିଙ୍ଗାପୁରରେ ହୋଇଥିବା ଫଟୋ ପ୍ରଦର୍ଶନୀରେ ମହାତ୍ମା ଗାନ୍ଧୀଙ୍କ ଏକ କଳାକୃତି ସ୍ଥାନ ପାଇଥିବା ବେଳେ ପୂର୍ବରୁ ଅନ୍ୟ ଏକ କଳାକୃତି ମଧ୍ୟ ଛତିଶଗଡ଼ରେ ହୋଇଥିବା ଆନ୍ତର୍ଜାତୀୟ ପ୍ରଦର୍ଶନୀରେ ସାମିଲ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଆଇଟିଆଇ ଶିକ୍ଷକ।
ବ୍ରହ୍ମପୁର ଆଇଟିଆଇ ୱେଷ୍ଟ ଟୁ ୱେଲ୍ଥରେ କାର୍ଯ୍ୟ କରେ, ଆଉ ଆମର ପିଲାମାନଙ୍କ ଦକ୍ଷତା ଭାରତ ଛାଡ଼ି ବିଶ୍ୱ ଦରବାରରେ ବି ପ୍ରତିପାଦନ ହୋଇପାରିଛି। ଗ୍ରୀସରେ ଯେଉଁ ପ୍ରଦର୍ଶନୀ ହେଇଥିଲା ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ, ସେଥିରେ ୟୁନାଇଟେଡ୍ ନେସନ୍ର ସଷ୍ଟେନେବୁଲ୍ ଗୋଲ୍କୁ ଭିତ୍ତି କରି ଆମ ବ୍ରହ୍ମପୁର ଆଇଟିଆଇର ଯୋଡ଼େ ପ୍ରୋଜେକ୍ଟ ଭାରତରୁ ସ୍ଥାନ ପାଇଥିଲା।
ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ ଯେ ଆମର ବ୍ରହ୍ମପୁର ଆଇଟିଆଇର ଦୁଇଟି ସ୍କଲ୍ପଚର, ଗୋଟେ ସୋଲାର ଟ୍ରି ଆଉ ଗୋଟେ ଆମର ଘୋଡ଼ା, ଯେଉଁଟାକି ଗ୍ରୀସର ଫଟୋଗ୍ରାଫି ଏକ୍ଜିବିସନରେ ଭାଗ ନେଇଛି। ଆଗରୁ ମଧ୍ୟ ଆମର ଗତ ବର୍ଷ ମହାତ୍ମା ଗାନ୍ଧୀ ସିଙ୍ଗାପୁର ଯାଇଥିଲେ, ସେଇଟା ବି ଆମର ଫଟୋଗ୍ରାଫି ଏକ୍ଜିବିସନରେ ଭାଗ ନେଇଥିଲେ। ଆଉ ଏଇ ବର୍ଷ, ଚଳିତ ବର୍ଷ ଆମର ଏଇ ଦୁଇଟି ସ୍କଲ୍ପଚର ଯାଇଛି।
ବ୍ରହ୍ମପୁର ଆଇଟିଆଇର ତିନୋଟି ବିଭାଗର ଛାତ୍ରଛାତ୍ରୀମାନେ ଏହି ସ୍କ୍ରାପ୍ ଘୋଡ଼ା ନିର୍ମାଣ କରିଥିଲେ। ଦୀର୍ଘ 20 ଦିନରେ ସେମାନେ ଏହି କଳାକୃତିକୁ ନିର୍ମାଣ କରିଛନ୍ତି। ଅଦରକାରୀ ଲୁହାକୁ ସଂଗ୍ରହ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ସୋଲାର ଟ୍ରିକୁ ଏକ ସପ୍ତାହ ମଧ୍ୟରେ ନିର୍ମାଣ କରିଥିଲେ ଛାତ୍ରଛାତ୍ରୀ। 1 କିଲୋ ୱାଟ୍ ବିଶିଷ୍ଟ ଏହି ସୋଲାର ଟ୍ରି ଆଇଟିଆଇ ପରିସରରେ ଥିବା ଗ୍ରାସ୍ ଆର୍ଟ ପାର୍କକୁ ରାତିରେ ଆଲୋକିତ କରୁଛି।
ବନେଇବାକୁ ଆମକୁ ଗୋଟେ ସପ୍ତାହ ଲାଗିଥିଲା। ଆଉ ଏଇଟା ଆମର ଫିଟର ଆଉ ୱେଲ୍ଡର ମିଶିକି ବନେଇଛନ୍ତି। ଆଉ ଏଇଟା ଆମର ଗ୍ରାସ୍ ପାର୍କରେ ସନ୍ଧ୍ୟା ଇଭିନିଂରେ ସବୁ ଲାଇଟ୍, ବାକି ଯାହା ଅନ୍ୟାନ୍ୟ ସବୁ ଲାଇଟିଂ ଦେଉଛି, ପାର୍କକୁ ଅତି ସୁନ୍ଦର ଦେଖାଯାଉଛି। ଏଇଟା ବର୍ତ୍ତମାନ ଆମର ଗ୍ରୀସ୍ ଫଟୋଗ୍ରାଫରରେ ଏକ୍ଜିବିସନ୍ ହେଇଛି।
ଦୁଇଟି ପ୍ରକଳ୍ପ ଗ୍ରୀସର ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଥିବା ବେଳେ ନିଶ୍ଚିତ ଭାବେ ଏହା ସେଠିକାର ଆୟୋଜକଙ୍କୁ ଭଲ ଲାଗିବ ଓ ଭଲ ନମ୍ବର ରଖିବ ବୋଲି ଆଶା ରଖିଛନ୍ତି ଆଇଟିଆଇ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।